ରଥ ଦେଖିବାକୁ ସାଙ୍ଗ ହୋଇ ପୁରୀକୁ ଗଲେ ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ସୂଚନା ଆସୁଛି କି ଓଲିଉଡ଼ର ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ସାଙ୍ଗ ହୋଇ ଯାଇଛନ୍ତି ପୁରୀକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଏବେ ସୋସିଆଲ ମିଡ଼ିଆରେ ଏବଂ ଟେଲିଭିଜନ ମିଡ଼ିଆରେ ଏମିତି ଏକ ଖବର ଏବେ ଭାଇରାଲ ହେଉଛି କି ପୁଣି ଥରେ ବର୍ଷା ଅନୁଭବ ସାଙ୍ଗ ହୋଇଛନ୍ତି, ପୁଣି ଥରେ ବର୍ଷା ଅନୁଭବ ସାଥୀ କୁଆଡ଼େ ଯାଇଛନ୍ତି ପୁରୀକୁ, ପୁଣି ରଥଯାତ୍ରାରେ। ଆଜି ରଥଯାତ୍ରା ଅବସରରେ କୁଆଡ଼େ ନିଜେ ନିଜେ ସମସ୍ତେ ଲୋକ ଯାଉଛନ୍ତି ପୁରୀକୁ। ଏହାରି ଭିତରେ ବର୍ଷା ଅନୁଭବ ମଧ୍ୟ ବାଦ ପଡ଼ିନାହାନ୍ତି, ସେମାନେ ମଧ୍ୟ ଯାଇଛନ୍ତି ପୁରୀକୁ। ତ ଏହା ସୂଚନା ଆସୁଛି, ଅନୁଭବ ମହାନ୍ତି ପ୍ରଥମେ ଯାଇ ପହଞ୍ଚିଥିଲେ ପୁରୀରେ ଏବଂ ପରେ ପରେ ଯାଇ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଉଭୟଙ୍କର ପୁରୀରେ ସାମ୍ନାସାମ୍ନି ହଠାତ୍ ଦେଖା ହୋଇଥିଲା ଏବଂ ଉଭୟ କିଛି କଥା ହୋଇଥିବା ବର୍ତ୍ତମାନ ସମୟରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ କହିଲେଣି କୁଆଡ଼େ ସାଙ୍ଗ ହୋଇ ପୁରୀ ଯାଇଛନ୍ତି ବର୍ଷା ଅନୁଭବ, ଯାହାକୁ ଏବେ ଶୁଣିବା ପରେ ବର୍ତ୍ତମାନ ସମୟରେ ଜନମଣ୍ଡଳରେ ଚର୍ଚ୍ଚା ହେଉଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ନେଇ ଆଶାବାଦୀ ଅଛନ୍ତି କୁଆଡ଼େ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଏକ ଶୁଭ ଦିନରେ ଏମିତି ଏକ ଭଲ ଖବର ଶୁଣି ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ।